ପୁଣି ପାଣି ପାଇଁ ଆଜି ରାଜରାସ୍ତାରେ ବସିଲେ ମହିଳା ଗରା ବାଲ୍ଟି ଧରି। ଏଭଳି ଏକ ପାନୀୟ ଜଳ ସମସ୍ୟା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକର ନୁଖାପଡ଼ା ପଞ୍ଚାୟତର କେନ୍ଦୁପଲ୍ଲୀଠାରେ। ଆଜି ମହିଳାମାନେ ରାସ୍ତାରେ ଗରା ବାଲ୍ଟି ରଖି ରାଜ୍ୟ ରାଜପଥକୁ ପୂରା ବନ୍ଦ କରିଛନ୍ତି। ଘଟଣାରୁ ପ୍ରକାଶ ଯେ କେନ୍ଦୁପଲ୍ଲୀର ଇନ୍ଦିରା କଲୋନୀରେ ସୋଲାର ସାହାଯ୍ୟରେ ପାଣି ପାଇ ଆସୁଥିଲେ ଇନ୍ଦିରା କଲୋନୀ ବାସୀମାନେ। ମାତ୍ର ଆଜକୁ 10 ଦିନ ହେଲା ପିଇବା ପାଣି ଟିକିଏ ନ ମିଳିବାରୁ ଗ୍ରାମବାସୀମାନେ ବାରମ୍ବାର ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କୌଣସି ସୁଫଳ ମିଳିନବାରୁ ଗ୍ରାମବାସୀମାନେ ଆଜି ସକାଳୁ ସକାଳୁ ରାସ୍ତାରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ନରସିଂହପୁର ଥାନା ଅଧିକାରୀ, ତହସିଲଦାର ପହଞ୍ଚିଥିଲେ। 2 ଦିନ ମଧ୍ୟରେ ସମାଧାନ ହେବ ବୋଲି ସୂଚନା ଦେଇଥିଲେ।
ଫୁଲ ନାୟକ, କେନ୍ଦୁପଲ୍ଲୀ।
ଆଜି କ'ଣ ଏଠି ହେଇଛି, ଆପଣ ବସିଛନ୍ତି ଏଠି ସବୁ?
ଏଠି ପାଣି କିଛି ନାହିଁ ବୋଲି ଆମେ ପୋଖରୀ ଯୋଉଟା ଜୀବଜନ୍ତୁ ଗାଧଉଛନ୍ତି, ପାଧଉଛନ୍ତି, ପଣ୍ଡା ମଇଁଷି, ସେଇଠୁ ପାଣି ଆଣି ଖାଉଛୁ। ଆଜିକି 8 ଦିନ ହେଲା ପାଣି ଆମକୁ ସୁବିଧା ନାହିଁ।
ଆଚ୍ଛା, କାହାକୁ କାହାକୁ ଆପଣ ଜଣେଇଥିଲେ ଏ ବିଷୟରେ?
ସରପଞ୍ଚକୁ ଜଣେଇଛୁ, କାଉନସିଲରକୁ ଜଣେଇଛୁ, ଜେଇକି ଜଣେଇଛୁ। ବିଡ଼ିଓ ପାଖକୁ ଗଲାଠୁ ବିଡ଼ିଓ ତାଙ୍କ ଅଫିସରେ ନାହାନ୍ତି। ଆମେ ଲେଖିକି ବାର ବାର କାଗଜ ଦେଇଛୁ। ସେ କହୁଛନ୍ତି ଆଜି ସଜେଇ ଦେବୁ, କାଲି କରିଦେବୁ, ପରଦିନ କରିଦେବୁ। ଆଜି 8 ଦିନ ହେଲା ଜମା ଆସୁନାହାନ୍ତି କି ସଜାଉନାହାନ୍ତି। ପାଣି ପାଇଁ ଆମେ ଭାରି ହଇରାଣ।
ଆପଣ ବର୍ତ୍ତମାନ ଡିମାଣ୍ଡ କ'ଣ ଅଛି? ବର୍ତ୍ତମାନ ଏଇ ଯୋଉ ରାସ୍ତାରେ କରୁଛନ୍ତି, କ'ଣ ଡିମାଣ୍ଡ ଅଛି?
ଡିମାଣ୍ଡ, ଆମ ନଳକୂଅ ଆସିକି ସଜେଇ ଦେଇକି ପାଣି ସୁବିଧା ଦେଲେ ଆମେ ଛାଡ଼ିଦେବୁ। ଏତିକି ଅଭିଯୋଗ ଆମର। ପାଣି ନାଗି ଯୋଉଠି କୁକୁର ମାଙ୍କଡ଼ ଖାଉଛନ୍ତି, ସେଇ ପାଣି ଆମେ ଆଣିକି ପିଉଛୁ। ପାଣି ସୁବିଧା ଏଠି ନାହିଁ ବୋଲି ଆମେ ଏଇ ଅଭିଯୋଗ କରୁଛୁ।
କୁମାର ବେହେରା, ନୁଖାପଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ।
କଣ ହେଇଛି ଆଜି ଷ୍ଟ୍ରାଇକ୍ ହେଇଛି ଏଠି?
ଏଠି ହେଇଛି କ'ଣ, ଆମର ପାଣିର ସମସ୍ୟା ଥିଲା। ଏଠି ସୋଲାର ଯୋଗରେ ଏଇ ଯେଉଁ ହରିଜନ ବସ୍ତିଟି ଅଛି, ଏଠି ସୋଲାର ଯୋଗେ ଆମର କେନ୍ଦୁପଲ୍ଲୀ ହରିଜନ ବସ୍ତିକି ସୋଲାର ଯୋଗେ ପାଣି ଯୋଗାଇ ଦିଆଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ବର୍ତ୍ତମାନ ସେଇ ସୋଲାରଟି ଖରାପ ହେଇଯାଇଛି, ଯାହାଦ୍ୱାରା କି ଆମେ ମଧ୍ୟ ତାଙ୍କର ଜେଇ RWS 1କୁ ଆମେ ଜଣେଇଛୁ, ବାରମ୍ବାର ଜଣେଇଲୁ। ସିଏ ମଧ୍ୟ କହୁଛନ୍ତି ଯେ ଆମେ ଖବର ଦେଇଛୁ। କିନ୍ତୁ ଏ ପର୍ଯ୍ୟନ୍ତ ତାର 7 ଦିନ 8 ଦିନ ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ତାର ସୁବ୍ୟବସ୍ଥା କରାଯାଉନି ଏବଂ ଗ୍ରାମ ପଞ୍ଚାୟତ ତରଫରୁ ପାଣି ଟ୍ୟାଙ୍କର ଯୋଗେ ମଧ୍ୟ ଯୋଗାଇ ଦିଆଯାଉଛି, ଏ ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ କଥା ଉଠୁଛି କି ପାଣି ପିଇବାକୁ ହେଲେ ପଇସା ଦେବାକୁ ପଡୁଛି।
ହଁ, ହେଲେ ମୁଁ ଆସିକି ତ ପହଞ୍ଚିଲି, କହିଲେ ଯେ ଆମେ ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ଟ୍ୟାଙ୍କର ଯୋଗେଇଛୁ ପାଣି ଦେବା ପାଇଁ, ସେ ତାଙ୍କୁ କିଏ ଜଣେ ଯେଉଁଠୁ ପାଣି ଆସୁଛି ସେଇଠୁ ଜଣେ ବ୍ୟକ୍ତି କିଏ କର୍ମଚାରୀ ତାଙ୍କଠୁ ପଇସା ମାଗିଛୁ ବୋଲି ସେଇ କଥାଟା ଉଠୁଛି, ଆମ ଲୋକମାନେ ହେଲେ କହିଲେ।
ଆପଣ ଏବେ କଣ ଦାବି ରଖିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଆମର ଯେମିତି ପାଣି ଟ୍ୟାଙ୍କର ଯୋଗେ ଯୋଗା ହେଉଛି ବସ୍ତିକି, ସେଇ ପାଣି ଆମର ଯୋଗେଇ ଦିଆଯାଉ, ଯୋଗା ହେଉଛି ମଧ୍ୟ। ଏବଂ ଆଉ ଜେଇ 1କୁ ଆମେ ଅନୁରୋଧ କରୁଛୁ ଯେ ସେ ତୁରନ୍ତ ଏହାର ସୋଲାରଟିକୁ ବନ୍ଦୋବସ୍ତ କରନ୍ତୁ, ଠିକ୍ କରନ୍ତୁ ସରକାରଙ୍କୁ କହି, କାହିଁକିନା ଖରାଦିନ କାଳ, ଲୋକମାନେ ବହୁତ ହଇରାଣ ହେଉଛନ୍ତି ପାଣି ଯୋଗୁଁ। ତେଣୁ ଜେଇ 1କୁ ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ଏ କାର୍ଯ୍ୟଟି ସମ୍ପାଦନ କରନ୍ତୁ।
କେତେ ଦିନ ହେଲା ଆପଣ ତାଙ୍କ ପାଖରେ ଦାବି କରିଛନ୍ତି ଏଇଟା?
ଆମେ 4 ଦିନ ହେଲା ଆମେ ଦାବି କରିଛୁ, ତାଙ୍କ ପାଖରେ ଉଠେଇଛୁ ଦାବି।
ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି?
ଆଜି ପର୍ଯ୍ୟନ୍ତ ସେ ଶୁଣୁନାହାନ୍ତି। ସେ କହୁଛନ୍ତି ଯେ ଆମେ କହିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ବ୍ୟବସ୍ଥା କିଛି ହେଇପାରୁନି, ସୁବନ୍ଦୋବସ୍ତ ହେଇପାରୁନି।
ପାଣିର ଅସୁବିଧାଟା ହେଇଥିଲା, ତାଙ୍କୁ ଆମେ ପ୍ରତିଶ୍ରୁତି ବିଡ଼ିଓ ବି ଦେଇଛନ୍ତି ଯେ ବହୁତ ଶୀଘ୍ର ତାଙ୍କର ଯେଉଁ ସୋଲାର ଲିଙ୍କ ଦେଇକି ଯେଉଁ ନଳକୂଅଟା ଅଛି, ତାକୁ ବହୁତ ଶୀଘ୍ର ସେ କରିବେ। ଯେତେ ପର୍ଯ୍ୟନ୍ତ ସେଇଟା ସମାଧାନ ନ ହେଇଛି, ପ୍ରତିଦିନ ଟ୍ୟାଙ୍କରରୁ ପାଣି ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଚେଷ୍ଟା କରୁଛୁ, ବିଡ଼ିଓଙ୍କୁ ବି କୁହାଯାଇଛି, ବିଡ଼ିଓ ବି ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର ତା ଉପରେ ସମାଧାନ କରିବେ, ସ୍ଥାୟୀ ସମାଧାନ କରିବେ ଆଉ ଯାହା ଅଛି ମରାମତି କରିବେ ସୋଲାର ଇଏ।
କିନ୍ତୁ ଏଠି ଅନେକ ପ୍ରଶ୍ନ ଠିଆ ହେଉଛି। ଆଜି ଦିନରେ ବି ମୌଳିକ ସମସ୍ୟାରୁ ଟିକେ ପ୍ରଶାସନ ଦେବାର ଅବହେଳା ହେବା ଅନେକ ପ୍ରଶ୍ନ ମଧ୍ୟ ଠିଆ କରିଛି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।